କୋରାପୁଟ ଜିଲ୍ଲା ଜୟପୁରରେ ଲାଗିଲା 120ଟି କ୍ୟାମେରା। ଜୟପୁର ଟାଉନ ଥାନା ପରିସରରେ ଏକ କଣ୍ଟ୍ରୋଲ ରୁମ୍ ନୂତନ ଭାବରେ ନିର୍ମାଣ କରି ସାଥିରେ ସହରରେ ଲାଗିଥିବା 120ଟି ଅତ୍ୟାଧୁନିକ କ୍ୟାମେରାରେ ଗତିବିଧି ଏଲ୍ଇଡି ମଧ୍ୟରେ ଦେଖିହେବ। ଆଜି କଣ୍ଟ୍ରୋଲ ରୁମ୍କୁ କୋରାପୁଟ ଡିଆଇଜି ଚରଣ ସିଂ ମୀନା ଶୁଭ ଉଦ୍ଘାଟନ କରିଛନ୍ତି। କୋରାପୁଟ ଏସ୍ପି ଅଭିନବ ଶଙ୍କର, ଜୟପୁର ଏସ୍ଡିପିଓ ଅଙ୍କିତ କୁମାର ବର୍ମା, ଜୟପୁର ଟାଉନ ଥାନା ଅଧିକାରୀ, ସଦର ଥାନା ଅଧିକାରୀ, ମହିଳା ଥାନା ଅଧିକାରୀ, ଜୟପୁର ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ, ଜୟପୁର ବିଡିଓ ଏବଂ ଜୟପୁର ଚାମ୍ବର ଅଫ୍ କମର୍ସର ସଦସ୍ୟମାନେ ଉପସ୍ଥିତ ରହିଥିଲେ। ବିନା ହେଲମେଟରେ ବାଇକ୍ ଚଳାଇଲେ, ମୋବାଇଲରେ କଥା ହୋଇ ଗାଡ଼ି ଚଳାଇଲେ, ସହର ଭିତରେ ଅମାନିଆ ଗାଡ଼ି ଚାଳକ ଅପରାଧୀ ରୋକିବାକୁ ସାହାଯ୍ୟ ହେବ ବୋଲି କୋରାପୁଟ ଡିଆଇଜି ଚରଣ ସିଂ ମୀନା ସୂଚନା ଦେଇଛନ୍ତି।
ଆପଣ ତ ଦେଖିପାରୁଛନ୍ତି, ଆମର ଏସ୍ପି କୋରାପୁଟ और ଏସ୍ଡିପିଓ ଜୟପୁରର ଏଇଟା ଗୋଟେ ନୂଆ ଇନିସିଏଟିଭ୍। ଜୟପୁରବାସୀଙ୍କର ସୁରକ୍ଷା ପାଇଁ, କ୍ରିମିନାଲ ମାନଙ୍କର ଉପରେ ନଜର ରଖିବା ପାଇଁ ଆଉ କ୍ରାଇମକୁ କଣ୍ଟ୍ରୋଲ କରିବା ପାଇଁ ପୁରା ସହରର ଗୋଟେ ସର୍ଭିଲାନ୍ସ ପୋଲିସ ତରଫରୁ ରଖାଯାଇଛି। ସେଥିପାଇଁ ପାଖାପାଖି 120 କ୍ୟାମେରା ବିଭିନ୍ନ ଜାଗାରେ, ବିଭିନ୍ନ ଛକରେ ଇନଷ୍ଟଲ୍ କରାଯାଇଛି और ତାଙ୍କର ମନିଟରିଂ ସିଷ୍ଟମଟା ଏଠି ଥାନା ଭିତରେ କରାଯାଇଛି କି ଥାନାର ଲୋକ ରାଉଣ୍ଡ ଦ କ୍ଲକ୍ ତା ଉପରେ ନଜର ରଖିପାରିବେ। ଆପଣ ଦେଖିପାରିବେ, ଏ ଗୋଟେ PTZ କ୍ୟାମେରା ଅଛନ୍ତି। ସେ କ୍ୟାମେରା ରାଉଣ୍ଡ ଦ ମତଲବ 360 ଡିଗ୍ରୀ ସେଟା ନଜର ରଖିପାରିବେ। ଗୋଟେ କ୍ୟାମେରା ଅଲଗା ଟାଇପ୍ର ଅଛି, ANPR। ତାର ଯୋଉ ଗାଡ଼ି ଯିବ, ମାନ लो କିଏ ଭାୟୋଲେଟର ଅଛନ୍ତି या जो ବି କିଛି ଅଛନ୍ତି, ଗାଡ଼ିର ନମ୍ବର ଗୁଡ଼ିକକୁ ସେ କ୍ୟାପଚର କରିପାରନ୍ତି। ତ ଫର୍ଦର କ୍ରିମିନାଲ ମାନଙ୍କର ଉପରେ ଭଲ ନଜର ରଖିବା ପାଇଁ ସେଇଟା ବହୁତ ସହଯୋଗପୂର୍ଣ୍ଣ ରହିବ।
କୋରାପୁଟ ଜିଲ୍ଲାର ଶ୍ୟାମଖିଲଙ୍କ ରିପୋର୍ଟ, ଏଥର ସମ୍ଭାଳ ଲାଇଭ୍।